ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଖଜୁରୀପଦା ସଂଘ କାର୍ଯ୍ୟାଳୟଠାରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସଂଘର ସଭାପତି ଈଶ୍ୱରଚନ୍ଦ୍ର ବିଷୋୟୀ ପତାକା ଉତ୍ତୋଳନ କରିବା ସହ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ପରେ ଦେଶର ସ୍ଥିତି ଓ ମହାତ୍ମା ଗାନ୍ଧୀଙ୍କ ଭୂମିକା ଉପରେ ମତ ରଖିଥିଲେ। ତତ୍ପରେ ଓମକାର ଟିଭିର ନିର୍ଦ୍ଦେଶକ କୃଷ୍ଣା ନାୟକ ସ୍ୱାଧୀନତା ପରେ ସରକାରୀ ସ୍ତରରେ ଚତୁର୍ଥ ସ୍ତମ୍ଭ ଭାବରେ ସାମ୍ବାଦିକମାନଙ୍କର ଭୂମିକା ଓ ସାମାଜିକ ସ୍ତରରେ ଜନସଚେତନତା ସୃଷ୍ଟି କରିବାର ମାଧ୍ୟମ ବୋଲି ଭାଷଣ କହିଥିଲେ। ଏ କାର୍ଯ୍ୟକ୍ରମରେ ନୂଆଗଡ଼ ବ୍ଲକ ସାମ୍ବାଦିକ ସଂଘର ଉପସଭାପତି ଯଦୁମଣି ଦଳାଇ, କୋଷାଧ୍ୟକ୍ଷ ସୂର୍ଯ୍ୟ ପରାଗ ଛିଞ୍ଚାଣୀ, ସମ୍ପାଦକ ଶ୍ରୀଧର ଦାସ, ଯୋଗ୍ୟବନ୍ତ ପରିଛା, ଭୀମ ରଇତ, ସୁରେଶ ସ୍ୱାଇଁ, ବାବୁଲି ଶତପଥୀ ଉପସ୍ଥିତ ଥିଲେ। ମନୋହର ପରିଚା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ମନୋହର ପରିଚାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।